ସରିଲା ପ୍ରଥମ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ। ଏବେ ସଂଗଠନ ସଜାଡ଼ିବାକୁ ଅଣ୍ଟା ଭିଡ଼ିବ ରାଜ୍ୟ ବିଜେପି। ରଥଯାତ୍ରା ପରେ ତ୍ୱରାନ୍ୱିତ ହେବ ମନ୍ତ୍ରୀମଣ୍ଡଳ ଏବଂ ବୋର୍ଡ ନିଗମ ନିଯୁକ୍ତି। ଗତକାଲି ବର୍ଷପୂର୍ତ୍ତି ଉତ୍ସବରେ ସିଏମ୍ ମୋହନ ଓ ଟିମ୍କୁ ଭରପୁର ପ୍ରଶଂସା କରି ପିଠି ଥାପୁଡ଼ାଇଥିଲେ ମୋଦି। ଏମିତିକି ୱାଶିଂଟନ୍ ଯିବାକୁ ଟ୍ରମ୍ପଙ୍କର ନିମନ୍ତ୍ରଣ ଆଡ଼େଇ ଓଡ଼ିଶା ଆସିଥିବା ବି କହିଥିଲେ ପ୍ରଧାନମନ୍ତ୍ରୀ। ହେଲେ ସଫଳତାର ସହିତ ପ୍ରଥମ ବର୍ଷ ପୂରଣ କରିଥିଲେ ବି ଏପଟେ କିନ୍ତୁ ବିଜେପି ଆଗରେ ପାହାଡ଼ ଭଳି ଚ୍ୟାଲେଞ୍ଜ। ବର୍ଷେ ପରେ ବି ମନ୍ତ୍ରିମଣ୍ଡଳରେ 6 ପଦ ଖାଲି, ଆଉ ଫାଙ୍କା ପଡ଼ିଛି ବୋର୍ଡ ଓ ନିଗମ ପଦବୀ। ପ୍ରାୟ 150 ନେତାଙ୍କୁ ବିଭିନ୍ନ ପଦବୀରେ ଥଇଥାନ ପାଇଁ ବ୍ଲୁପ୍ରିଣ୍ଟ ତିଆରି ହୋଇଥିଲେ ବି କାର୍ଯ୍ୟକାରୀ ହୋଇପାରୁନି, ଯେଉଁଥିପାଇଁ ସରକାର ଏବଂ ସଂଗଠନ ଭିତରେ ସମନ୍ୱୟରେ ବି ସମସ୍ୟା ହେଉଛି। ମୋଦିଙ୍କର ଗସ୍ତ ପରେ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ହୋଇପାରେ ବୋଲି କୁହାଯାଉଛି। ରଥଯାତ୍ରା ପରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ହେବା ନେଇ ଇସାରା ଦେଇଛନ୍ତି ପ୍ରଭାରୀ ବିଜୟପାଲ ସିଂ ତୋମାର।
वो सब हो जाएंगे जब चुनाव जब हमारे प्रदेश अध्यक्ष चुन लिए जाएंगे, वो सब प्रक्रिया चल रही है, वो जल्दी पूरी हो जाएगी। अभी ये देखिए, सब मामला बहुत जल्दी तय होगा। अभी जगन्नाथ जी का ये कार्यक्रम हो जाए, जगन्नाथ महाप्रभु की यात्रा शुरू होने वाली है, समाप्त हो जाए, उसके बाद ही पूरा हो पाएगा।
ତେବେ ବିଳମ୍ବର କାରଣ କ'ଣ? ନିଷ୍ପତ୍ତି ନେବାରେ ଅପାରଗତା ନା ଆଉ କିଛି? ଗୋଟିଏ ପଟେ କୁହାଯାଉଛି ପ୍ରତିଶ୍ରୁତି ମୁତାବକ ମୋହନ ସରକାର ବିକାଶ କାମ କରି ବର୍ଷକ ଭିତରେ ଲୋକଙ୍କ ପାଖରେ ଉତ୍ତରଦାୟୀ ହେବାର ଚେଷ୍ଟା ଯୋଗୁଁ ଏହା ବିଳମ୍ବ ହେଉଛି। ଅନ୍ୟପଟେ କୁହାଯାଉଛି ନୂଆ ସଭାପତି ଚୟନରେ ବିଳମ୍ବ ବି କଣ୍ଟା ସାଜିଛି। ଯଦିଓ ନିଷ୍ପତ୍ତି ଦିଲ୍ଲୀରେ ଅଟକିଛି, ନୂଆ ସଭାପତି ପରେ ନୂଆ ଟିମ୍ ହେବ। ସରକାର ଏବଂ ସଂଗଠନରେ ସମନ୍ୱୟ ରଖି କିଛି ନେତାଙ୍କୁ ଦଳୀୟ ପଦପଦବୀ ଏବଂ ଆଉ କିଛି ନେତାଙ୍କୁ ବୋର୍ଡ ନିଗମରେ ଦାୟିତ୍ୱ ମିଳିବ।
ଏହାର ମୁଖ୍ୟ କାରଣ ହେଉଛି ଯେ ସଭାପତି ପଦ ନେଇକରି ଯେଉଁ ଅନିଶ୍ଚିତତା ରହିଛି, ସେ ଅନିଶ୍ଚିତତାର ଗୋଟେ ଏପର୍ଯ୍ୟନ୍ତ ସମାଧାନ କିଛି ସୂତ୍ର ବାହାର କରାଯାଇ ପାରିନାହିଁ। ଥରେ ଯେତେବେଳେ ସଭାପତି ଆପଣଙ୍କର ନିର୍ଦ୍ଦିଷ୍ଟ ସଭାପତି କିଏ ହେବେ ନିର୍ଦ୍ଦିଷ୍ଟତା ଆସିଯିବ, ତାପରେ ସେ ସଭାପତି ନୂଆ କର୍ପୋରେସନ ଚେୟାରମ୍ୟାନ୍ ବୋର୍ଡ଼ର ଯେଉଁ ସଭାପତିମାନେ ଅଛନ୍ତି ତାକୁ ସେ ନିଯୁକ୍ତି କରିବେ।
ଯଦିଓ ବର୍ଷପୂର୍ତ୍ତି ଅବସରରେ ମୋଦିଙ୍କ ଗସ୍ତ ମୋହନ ସରକାର ଏବଂ ଦଳକୁ ବଳ ଦେଇଛି, ରାଜ୍ୟ ସରକାରଙ୍କ ପ୍ରଥମ ବର୍ଷର ସଫଳତା ଉପରେ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ଆଗକୁ ଏସବୁ ଚ୍ୟାଲେଞ୍ଜକୁ ଦଳ କେମିତି ସମ୍ମୁଖୀନ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।